ନମସ୍କାର ଦର୍ଶକ ବନ୍ଧୁ, ନଭେମ୍ବର ମାସରୁ ଆଉ ଚାଉଳ ମିଳିପାରିବ ନାହିଁ। ତ ରାଜ୍ୟ ସରକାରଙ୍କ ବଡ଼ ନୋଟିସ୍ ଆସିଛି। ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ କେଉଁମାନଙ୍କୁ ଏହି ନଭେମ୍ବର ମାସରୁ ଚାଉଳ ମିଳିପାରିବ ନାହିଁ ତା ଜାଣିବା। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ବା ଖାଉଟି କଲ୍ୟାଣ ମନ୍ତ୍ରୀ ଆଗରୁ ନୋଟିସ୍ କରିଥିଲେ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନେ ତୁରନ୍ତ eKYC କରାଇ ନିଅନ୍ତୁ, ନଚେତ୍ ସେମାନଙ୍କ ରାସନ କାର୍ଡ଼ଟି ବାତିଲ ହୋଇଯିବ। କିନ୍ତୁ ଏହାର ଅବସରପ୍ରାପ୍ତ ଏହି ନଭେମ୍ବର ମାସରେ ଥିଲା, ଯାହାକି ଯେଉଁମାନେ ଅପଡ଼େଟ୍ କରିନାହାନ୍ତି ବା eKYC କରିନାହାନ୍ତି ରାସନ କାର୍ଡ଼ ଦ୍ୱାରା, ସେମାନଙ୍କର ଏହି ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହେବ। ତ ଆପଣମାନଙ୍କୁ ଜଣାଇ ରଖିବି କି ଏବେ ରାଜ୍ୟ ସରକାର ଆଉ ଏକ ନୂଆ ନୋଟିସ୍ ଜାରି କରିଛନ୍ତି, ଯାହାଦ୍ୱାରା କି ରାସନ କାର୍ଡ଼ ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ଯାହାକି ଡିସେମ୍ବର ମାସ ଲାଷ୍ଟରେ ଆପଣମାନଙ୍କ ପାଇଁ ଏହା ଶେଷ ତାରିଖ ରହିବ। ଯଦି eKYC କରିନାହାନ୍ତି, ତୁରନ୍ତ ରାସନ କାର୍ଡ଼କୁ eKYC ସଂଯୋଗ କରିଦିଅନ୍ତୁ, ନଚେତ୍ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଯିବ। ତ ଆଜି ପାଇଁ ମୁଁ ଏଇଠୁ।